ଓଡ଼ିଶାର 10ଟି ଫେମସ୍ ଫୁଡ଼୍ ଭିତରେ ଡାଲମା ମଧ୍ୟ ଅନ୍ତର୍ଭୁକ୍ତ। ଡାଲମା ହେଉଛି ଆମ ଓଡ଼ିଶାବାସୀଙ୍କର ବହୁତ ପସନ୍ଦ। କେମିତି ଦେଖାଯାଉଛି ଦେଖନ୍ତୁ। ଆଜି ଆମେ କରିବା ପାଳଙ୍ଗ ଡାଲମା, ଇଏ ବି ମୋର ଗୋଟେ ଭିଉଅର୍ସଙ୍କ ପସନ୍ଦରେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ମୁଁ ନେଇଯାଇଛି। ଏଇ ଗିନାରେ ମୁଁ 3/4 ନେଇଗଲି ମୁଗ ଡାଲି। ମୁଗ ଡାଲିଟାକୁ ଆପଣ ଟିକେ ଭାଜି ନେବେ, କିନ୍ତୁ ଏକଦମ ପୁରାପୁରି ବ୍ରାଉନ୍ କରିବେନି। ପ୍ରେସରରେ କଲେ ବ୍ରାଉନ୍ କଲେ ଚଳିବ, କିନ୍ତୁ ଆମେ ଆଜି ମାନେ ବାଉଲରେ ହେଉ କିମ୍ବା କଡ଼େଇରେ ଯଦି ଆପଣ କରିବାକୁ ଚାହାନ୍ତି, ତାହେଲେ ପୁରା ବ୍ରାଉନ୍ କରିବେନି। ମୁଁ ଟିକେ ଟିକେ ବ୍ରାଉନ୍ ହେଇଥିଲା, ଭାଜିକି କାଢ଼ି ନେଲି। ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ପାଣି ବସେଇ ଦେଇଛି। ପାଣିଟି ଲିଡ଼୍ ଦେଇଦେଲି, ପାଣିଟି ଗରମ ହେବାକୁ ଛାଡ଼ିବେ। ଏପଟେ ଦେଖନ୍ତୁ, ମୁଁ ଡାଲିରେ ଯେତିକି ନେଇଥିଲି ତାର ଅଧା ମୁଁ ନେଇଛି ମସୁର ଡାଲି। ଆଜି ଆମେ ମୁଗ ଆଉ ମସୁର ଡାଲିରେ ଡାଲମା କରିବା, ପାଳଙ୍ଗ ଡାଲମା ବହୁତ ଟେଷ୍ଟ ହୁଏ, ଥରେ ଆପଣ କରିକି ଦେଖିବେ। ପାଣିଟା ଦେଖନ୍ତୁ ଗରମ ହେଇଗଲା, ଆପଣ କାଢ଼ିଦେବେ। ଅଳ୍ପ ଡାଲି ଯଦି କରିବାର ଥିବ, ବେଶୀ ପାଣି ଥିବ, ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ ହେବ। ଡାଲି ବେଶୀ ପାଣିରେ ଆଦୌ ସିଝେନି, ବହୁତ ଟାଇମ୍ ଲାଗେ। ସେ ବି ଆମେ ଖୋଲାରେ କରୁଛେ, ବାଉଲରେ କରୁଛେ। ପାଣି ଗରମ ହେଇଗଲା, ଡାଲିକି ଆପଣ ଭଲ ଭାବରେ ଧୋଇକି ପକାଇଦେବେ। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି, ଏଇଟାକୁ ନିହାତି କାଢ଼ିବେ। ଏଇଟା ରହିଲେ କ'ଣ ହୁଏ ନା, ଆମ ବଡ଼ିର ୟୁରିକ୍ ଏସିଡ଼୍ ଲେବୁଲଟାକୁ ବଢ଼େଇ ଦିଏ। ତେଣୁ ଯେତିକି ଚେଷ୍ଟା କରିବେ ଆକୁ କାଢ଼ି ନେବେ। ସେ ଯେତିକି ଫୁଟିବ, ସେ ଟିକେ ଟିକେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ବାହାରିଯାଏ। ଦେଖନ୍ତୁ, ଏଇଟାକୁ ଆପଣ ନିହାତି କାଢ଼ି ନେବେ, କାଢ଼ି ନେଲେ ଭଲ। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ସିଝିବା ପାଇଁ ଲୁଣ ଦେବା। ଲୁଣ ଦେଲେ ଆମର ଡାଲିଟା ଜଲ୍ଦି ସିଝେ। ସବୁକୁ ଭଲ ଭାବରେ ଟିକେ ଘାଣ୍ଟି ନିଅନ୍ତୁ। ଦେଖନ୍ତୁ, ପୁଣି ବାହାରିଲା। ଏଇ ଯେଉଁ ମୁଁ କହୁଥିଲି, ହଳଦୀ ପକାଇଲା ପରେ ଆହୁରି ଟିକେ ଟିକେ ବାହାରିଲା। ମୁଁ ଆକୁ ଟିକେ କାଢ଼ି ନେଲି। ଏଇଟା କାଢ଼ିଦେବା ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଏବେ ମୁଁ ଲିଡ଼୍ ଦେଇଦେଲି। ଏବେ ଏଇଥିରେ ଡଙ୍କିଟାକୁ ଆପଣ ପକାଇଦେବେ। ପକାଇଦେଲେ ଡାଲିଟା ଆଉ ଫୁଟିକି ବାହାରକୁ ବାହାରିବନି। ଆଉ ଗୋଟେ ଟିପ୍ସ କହୁଛି, ଏଥିରେ ଟିକେ 1 ଟି ସ୍ପୁନ୍ ଅଏଲ୍ ଦେଇଦେବେ, ଯେଉଁଟାକି ଡାଲି ଆପଣଙ୍କର ଉତୁରିକି କେବେ ବି ବାହାରକୁ ଆସିବନି। ଏବେ ଡାଲି ଫୁଟିବାକୁ ଛାଡ଼ି ଦିଅନ୍ତୁ। ଡାଲି ଦେଖନ୍ତୁ ଫୁଟି ଆସିଲାଣି, ଅଧା ଦି ଟିକେ ଡାଲି ଫିଟି ଆସିଲାଣି। ପୁରାପୁରି ସିଝିନି, 100% ସିଝିନି। ଯେତେବେଳେ 30 କି 40% ସିଝିଯିବ, ଖୋଲିବ ଟିକେ ଡାଲି, ସେଇ ସମୟରେ ପରିବା ପକାଇବା। କେଉଁ ପରିବା ପକାଇବା? ଯେଉଁ ପରିବା ସିଝିବାକୁ ଟିକେ ଲେଟ୍ ହୁଏ। ଟିକେ ଆଳୁ ଦେଲି, ଟିକେ ଖମ୍ବ ଆଳୁ ଦେଲି, ଅମୃତଭଣ୍ଡା ଟିକେ ଦେଲି ଆଉ ସାରୁ ଟିକେ ଦେଲି। ଏଗୁଡ଼ାକ ସିଝିବାରେ ଟିକେ ଲେଟ୍ ହୁଏ। ଆଉ ଟିକେ ଗାଜର ମଧ୍ୟ ଦେଇଦେଲି। ଯେଉଁ ପରିବା ଲେଟ୍ ହେବ ସିଝିବାକୁ, ତାକୁ ଆପଣ ଆଗେ ଦେଇଦେବେ ପ୍ରଥମେ। ତା ସହିତ ଡାଲି ସହିତ ଡାଲି ବି ସିଝୁଥିବ, ପରିବା ମଧ୍ୟ ତା ଦେହରେ ସିଝୁଥିବ। ଲିଡ଼୍ ଦେଇଦେବା, ସିଝିବାକୁ ଛାଡ଼ିଦେବା। ଏବେ ଗୋଟେ ମସଲା ରେଡ଼ି କରିବା। ଖଣ୍ଡେ ଅଦା ନେବା ଆଉ ଲଙ୍କା ନେବା, ଯେଉଁଟାକି ରାଗ ଅନୁସାରେ। ଏଇ ଲଙ୍କାଟା ମୋର ବହୁତ ରାଗ। ସେଥି ଦେଖନ୍ତୁ, ଅଦା ଛିଟକିକି ଗଲାଣି। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ତାକୁ ଟିକେ ଛେଚି ନେବେ। ଜାଣିଛନ୍ତି ନା, ଡାଲମାରେ, ମନ୍ଦିରରେ ବି ଡାଲମାରେ ଅଦା କଞ୍ଚା ଲଙ୍କା ଛେଚା ପଡ଼େ। ତେଣୁ ଏଇଟା ଯେତେବେଳେ ଆପଣ ଫୁଟୁଥିବ, ଗୋଟେ ତେଜପତ୍ର ଦେଇଦେବେ ଆଉ ଏଇ କଞ୍ଚା ଲଙ୍କା ଅଦା ଛେଚା ନିହାତି ଦେବେ। ମୁଁ ଯେଡ଼ି ଛୋଟିଆ ଖଣ୍ଡେ ନେଇଥିଲି ଅଦା, ଗୋଟେ କଞ୍ଚା ଲଙ୍କା, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତାକୁ ତାରି ସହିତ ଫୁଟିବାକୁ ଛାଡ଼ିଦେଲେ ତା'ର ଫ୍ଲେଭରଟା ଡାଲମା ଦେହରେ ଆସିଯାଏ ଆଉ ଭାରି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଏଇ ଯେଉଁ ଗୋଟା ବୁଟ, କଳା ଚଣା ଯେଉଁଟା କହୁଛନ୍ତି, ମୁଁ ଏଇଟା ଦିଏ ସବୁବେଳେ ପାଳଙ୍ଗ ଡାଲମା କଲାବେଳକୁ। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନାହିଁ, କିନ୍ତୁ ମୁଁ ଦେଇଦିଏ ସେଇଟା। ତା ସହିତ ସେ ସିଝୁଥିବ, ପାଟିରେ ଗୋଟେ ଗୋଟେ ଡାଲମା ଖାଇଲା ବେଳକୁ ଆସିଲେ ଭାରି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଡାଲମାଟା ପୁରା ସିଝି ଆସିଲାଣି। ଏଇ ସମୟରେ ଯେଉଁ ପରିବାଟା ଜଲ୍ଦି ସିଝେ, ସେଇଟା ମୁଁ ଟିକେ କଅଁଳିଆ କଅଁଳିଆ ଶିମ୍ବ ଥିଲା, ମୋତେ ଭଲ ଲାଗେ ଡାଲମାରେ, ଆଉ କଖାରୁ ଟିକେ ଦେଇଦେଲି ଆଉ ବାଇଗଣଟା ଦେବେ, କାରଣ ଏଇଟା ଜଲ୍ଦି ସିଝିବ। ଏଇଠି ଗୋଟେ ଟିପ୍ସ କହି ରଖୁଛି, ବାଇଗଣଟା ଯେତେବେଳେ ପକାଇବେ ଆଦୌ ଫ୍ଲେମ୍ଟାକୁ କମ୍ କରିବେ ନାହିଁ। ଟମାଟୋଟାକୁ ଆପଣ କହିବେ ସେମିତି କ'ଣ ଗୋଟା ପକାଇଦେଲେ? ନାହିଁ, ଆପଣ ଆଗକୁ ଦେଖିବେ ଗୋଟା ଟମାଟୋ କ'ଣ କାମ କରୁଛି। ଦେଖନ୍ତୁ, ଏବେ ପରିବାକୁ ପୁରା ସିଝିବାକୁ ଛାଡ଼ିବେ। ଆଉ ଏବେ ନେଲେ ପାଳଙ୍ଗ ଶାଗ। ପାଳଙ୍ଗ ଡାଲମା କହିଥିଲି, ପାଳଙ୍ଗ ଶାଗ ତ ବହୁତ ଜରୁରୀ। ଦେଖନ୍ତୁ, 2 ବିଡ଼ା ମୁଁ ପାଳଙ୍ଗ ଶାଗ ନେଇଯାଇଛି। ଆକୁ ଆପଣ ଭଲ ଭାବରେ ଧୋଇକି ପରିଷ୍କାର କରିକି କାଟି ନେବେ। ଡାଲମା ପୁରା ସିଝିଗଲା। ଏବେ ମୁଁ ଟମାଟୋ ଦୁଇଟାକୁ ବାହାର କରିଦେଉଛି। ଆଉ ଏବେ ଦେଖନ୍ତୁ, ପୁରା ପରିବା ସିଝିଛି, ପୁରା ଠିକ୍ ହେଇ ଆସୁଛି।
ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ପାଣି ଟିକକ ମୁଁ କାଢ଼ିକି ରଖିଥିଲି, କେବେ ବି ଡାଲମାରେ କୌଣସି ଜିନିଷରେ ଥଣ୍ଡା ପାଣି, ନର୍ମାଲ୍ ପାଣି ୟୁଜ୍ କରିବେନି। ଯେଉଁ ଗରମ ପାଣିଟା ବାହାର କରିଥିଲି, ସେଇଥିରୁ ଟିକେ ଦେଇଦେଲି ଆଉ ଶାଗକୁ କାଟିକି ଏବେ ଦେଇଦେବେ। ଶାଗ ତା ସହିତ ସିଝିଯିବ। ଶାଗ ପକାଇଲା ପରେ 5 ମିନିଟ୍, ବେଶୀ ନାହିଁ। ଶାଗ ବହୁତ ଜଲ୍ଦି ସିଝେ ପାଳଙ୍ଗ ଶାଗ। 5 ମିନିଟ୍ରୁ ଅଧିକା ସମୟ ଆଦୌ ବସାଇବା ଦରକାର ନାହିଁ। ଆପଣ ଜାଣିପାରିବେ, ଶାଗ ତା ଦେହରେ ସବୁ ମିଶିଯିବ। ଦେଖନ୍ତୁ ଭଲକି, କିନ୍ତୁ ଟିକେ ଶାଗକୁ ତା ସହିତ ମିଶାଇ ଦେବେ। ଏବେ ତା ଦେହରେ ଆମେ ଦେବା ଭଜା ଜିରା ଗୁଣ୍ଡ, ଯେଉଁଟାକି ଆମେ ଘରେ ଘରେ, ଓଡ଼ିଆ ଘରେ ଡାଲମାରେ ଭଜା ଜିରା ଗୁଣ୍ଡ ନିହାତି ପଡ଼େ, ସେଇଟା ଷ୍ଟକ୍ ଘରେ ଥାଏ। ଦେଖନ୍ତୁ, ଗୋଟେରୁ ଗୋଟେ ଟିସ୍ପୁନ୍, ଦେଢ଼ ଟିସ୍ପୁନ୍ ଖଣ୍ଡେ ମୁଁ ପକାଇଦେଲି ଭଜା ଜିରା ଗୁଣ୍ଡ। ଏବେ ସିଝିଲା ବେଳେ ପକାଇଦେଲେ ଆର ଫ୍ଲେଭରଟା ମଧ୍ୟ ତା ଦେହରେ ଆସିଯିବ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଖାଲି ଭାତ ସାଙ୍ଗରେ ନୁହେଁ, ରୁଟି ପରଟା ସହିତ ବଢ଼ିଆ ଲାଗିବ। ଏଇଥିରେ କୌଣସି ପିଆଜ ରସୁଣ ବ୍ୟବହାର କରାହେଇନି। ଆପଣ କେବଳ ଗୁଆ ଘିଅ ରିଫାଇନରେ କଲେ ମଧ୍ୟ ଆକୁ ବ୍ରତରେ ଖାଇପାରିବେ। ଚାଲନ୍ତୁ, ଡାଲମା ସିଝିଗଲା, ଏବେ ତା ତଡ଼କାଟା ବଘାରି ନେବା। ମୁଁ ଗୋଟେ ପ୍ୟାନ୍ ନେଲି, ସୋରିଷ ତେଲ ଦେଲି, ଟିକେ 1/4 ଦେଲି ହେଙ୍ଗୁ, 2ଟା ଶୁଖିଲା ଲଙ୍କା ଦେଲି ଆଉ ସୋରିଷ ଦେଇଦେଲି 1/4, ଜିରା ଟିକେ ଦେଲି। ଫୁଟଣ ଆପଣଙ୍କର ପସନ୍ଦ ହେଉଥିଲେ ଆପଣ ବ୍ୟବହାର କରିପାରନ୍ତି। ଯେଉଁ ଟମାଟୋକୁ କାଢ଼ିଥିଲି, ସେ ସିଝି ଯାଇଛି, ତାକୁ ହିଁ ଏବେ ଏଇଥିରେ ଦେଲି। କାହିଁକି ଦେଲି ଆପଣଙ୍କୁ କହୁଛି, ସ୍କିପ୍ କରିବେନି, ଦେଖିବେ। ଦେଖନ୍ତୁ, ପୁରା ସିଝି ଯାଇଛି, ଚାମଚ ମାରିଲା ମାନେ ପୁରା ସଫ୍ଟ ହେଇଯାଉଛି। ଏବେ ତା ଦେହରେ ମିଶାଇ ଦେବା। କାହିଁକି ମୁଁ ବହୁତ ଥର ଦେଖିଛି, ଡାଲମାରେ ଟମାଟୋ ଟିକେ କାଟିକି ପକାଇଲେ ସେ ଯଦି ଟିକେ ଟିକେ ଖଣ୍ଡ ଖଣ୍ଡ ରହୁଛି, ପିଲାମାନେ ନଷ୍ଟ କରୁଛନ୍ତି। ଏମିତି ହେଲେ ମିଶିଯିବ, ତା କଲର୍ ବି ଡାଲମା ସହିତ ଆସିଯିବ। ଦେଖନ୍ତୁ, ଏବେ ହେଇଗଲା। ମୁଁ ଟିକେ ଡାଲମା ସେଥିରେ କାଢ଼ିକି ଦେଇଦେଲି। ଏବେ ଯେଉଁଥିରେ ଡାଲମା ଅଛି, ତାକୁ ସେଇଥିରେ ଦେଇଦେବି ଆଉ ସାଙ୍ଗେ ସାଙ୍ଗେ ଆପଣ ଲିଡ୍ ଦେଇଦେବେ, କାରଣ ସମସ୍ତେ ଆମର କହନ୍ତି ନା, ଡାଲମା ଯେକୌଣସି ଜିନିଷ ଫୁଟେଇ ସାରିଲା ପରେ ଲିଡ୍ ଦେଇଦେବେ, ବାସ୍ନା ପଳେଇବ। ସସ୍ମିତା ମ୍ୟାମ୍, ଆପଣ ଯଦି ଦେଖୁଥିବେ, ନିହାତି କରିବେ ଆଉ ମୋତେ କମେଣ୍ଟ କରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।